ମାତା ସୀତାଙ୍କ ଅନୁରୋଧ ରକ୍ଷା କରି ସୁନା ହରିଣ ରୂପରେ ଆସିଥିବା ମାୟାବୀ ଅସୁର ମାରୀଚ ପଛରେ ଧାଇଁଛନ୍ତି ବନବାସରେ ଥିବା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। କିଛି ସମୟ ପରେ ଦୂରରୁ ଶୁଭିଛି ଶ୍ରୀରାମଙ୍କ ଆର୍ତ୍ତ ଚିତ୍କାର। ମାତୃସମ ଭାଉଜଙ୍କ ତିରସ୍କାର ଶୁଣି ଦ୍ୱାର ମୁହଁରେ ଲକ୍ଷ୍ମଣ ରେଖା କାଟିଦେଇ ବଡ଼ ଭାଇଙ୍କ ଅନ୍ୱେଷଣରେ ଚାଲି ଯାଇଥିଲେ ସୁମିତ୍ରା ନନ୍ଦନ ଲକ୍ଷ୍ମଣ। ଭଉଣୀ ସୂର୍ପଣଖାର ଅପମାନର ପ୍ରତିଶୋଧ ନେବା ନିମନ୍ତେ ଏହି ସମୟରେ ମାତାଙ୍କ ପର୍ଣ୍ଣକୁଟୀର ସମ୍ମୁଖକୁ ତପସ୍ୱୀ ଭିକ୍ଷୁକର ବେଶରେ ଆସିଛି ଲଙ୍କାଧିପତି ଦଶାନନ ରାବଣ। ସରଳ ବିଶ୍ୱାସରେ ଭିକ୍ଷା ଦେବା ନିମନ୍ତେ ଲକ୍ଷ୍ମଣ ରେଖା ଡେଇଁଛନ୍ତି ମା ସୀତା ଓ ହୋଇଛନ୍ତି ଅପହୃତା। ଶ୍ରୀରାମ ନବମୀଠାରୁ ମହାପ୍ରଭୁଙ୍କ ଶ୍ରୀରାମ ଲୀଳା କ୍ରମରେ ଆୟୋଜିତ ହେଉଥିବା ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ୍ରାର ଏହା ଥିଲା ସୋମବାର ଦିନ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ବା ଦମନକ ଚତୁର୍ଦ୍ଦଶୀର ପ୍ରସଙ୍ଗ। ଶ୍ରୀମନ୍ଦିରରୁ ଶ୍ରୀରାମ, ଶ୍ରୀଲକ୍ଷ୍ମଣ ଓ ମାତା ସୀତା ସେବକମାନଙ୍କ ଗହଣରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରରେ ପହଞ୍ଚିବା ପରେ ଅନୁସୃତ ହୋଇଥିଲା ସେହି ନୀତି। କୁଣ୍ଢାଇମେଣ୍ଟ ସାହି ପକ୍ଷରୁ ଶ୍ରୀରାମ, ଶ୍ରୀଲକ୍ଷ୍ମଣ ଓ ମା ସୀତାଙ୍କ ସମେତ ମାୟା ରାବଣ ଏହି ପ୍ରସଙ୍ଗକୁ ଆଗତ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ କରୋନା ଜନିତ କଟକଣା ପାଇଁ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାହିଯାତ୍ରା କେବଳ ନୀତି ସମ୍ପାଦନରେ ସୀମିତ ରହିଛି।
ଇନ୍ଦ୍ରಂ ମାଲ୍ୟକରಂ ସହସ କିରଣಂ ଦ୍ୱାରପତିହାର ଚନ୍ଦ୍ରಂ ଛତ୍ରଧରಂ ସମୀରବର୍ଣಂ ସମାବ୍ଜନ୍ତಂ ନାଦ ପ୍ରସିଦ୍ଧ ବଦନ ଯେନ ମଧ୍ୟେ ସୁଗନ୍ଧ ଖଡଗମେ ଚନ୍ଦ୍ରହାସ ରଣମୁଖୀ ଚପଳ ରାକ୍ଷସ ବିଷୟ।